ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ଆଜି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇ ମୁଁ ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କ ପାଇଁ ଆଣିଦେଇଛି, ଯେଉଁଟି ହେଉଛି ବ୍ଲଡ଼ ଗ୍ରୁପରୁ ଆମେ ଜାଣିବା ଆମର ଚରିତ୍ର, ସ୍ୱଭାବ ଏବଂ ଆମର ଆଚାର ବିଚାର ପ୍ରକୃତି କିଭଳି। ପ୍ରିୟ ଦର୍ଶକ ବନ୍ଧୁ, ଟିକେ ନିଆରା ଲାଗୁଛି ଆପଣଙ୍କୁ ନିଶ୍ଚିତ। ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇକରି ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସାଧାରଣତଃ A positive, A negative, B positive, B negative, O positive, O negative, A plus B, ଏଇଭଳି ଅନେକ ଗ୍ରୁପର ବ୍ଲଡ଼ ଗ୍ରୁପ ସବୁ ରହିଛି। ଯଦି ଆପଣ ଜାଣିଛନ୍ତି ଯେ ଆପଣଙ୍କର ବ୍ଲଡ଼ ଗ୍ରୁପ କ'ଣ କ'ଣ ହେଉଥିଲା, ପ୍ରିୟ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ଆଧୁନିକ ଯୁଗରେ ଆମେ ଆସି ପହଞ୍ଚିଗଲେ, ସେତେବେଳେ ରକ୍ତ ପରୀକ୍ଷାରୁ ଆମର ବ୍ଲଡ଼ ଗ୍ରୁପ ଆମେ ବାହାର କଲେ। ଯେତେବେଳେ ଆମେ ବ୍ଲଡ଼ ଗ୍ରୁପ ଜାଣିନଥିଲେ, ସେତେବେଳେ ଆମର ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ସେତେବେଳେ ଏଇ ବ୍ଲଡ଼ ଗ୍ରୁପକୁ ଜାଣିବା ପାଇଁ ସେତେବେଳେ କୁହାଯାଉଥିଲା କ'ଣ ନା, ଜ୍ୟୋତିଷ ଶାସ୍ତ୍ରରେ ନାଡ଼ି। ନାଡ଼ି କହିଲେ ଆପଣଙ୍କର ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି ଏବଂ କ୍ରୋଡ଼ ନାଡ଼ି, ଏଇ ତିନୋଟି ନାଡ଼ିର ଅନ୍ତର୍ଗତ ଯେଉଁ ନକ୍ଷତ୍ର ଗୁଡ଼ିକ ରହୁଛନ୍ତି, ଏମାନଙ୍କର ଠାରୁ ଆମେ ଏଇ ନାଡ଼ିରୁ ଜାଣୁଥିଲେ ଯେ ଇଏ ଏ, ବି କିମ୍ବା ଓ କେଉଁ ଗ୍ରୁପର ରହିଛନ୍ତି। ଏଠି ଏଇ ନାଡ଼ି ବିଚାରରୁ ଆମେ ପୁରୁଣା କାଳରେ ଜାଣୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ନାଡ଼ି କଥା ମୁଁ କହୁଛି, ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି ଏବଂ କ୍ରୋଡ଼ ନାଡ଼ି, ଗୋଟିଏ ନାଡ଼ିରେ ଯଦି ରହିଯାଏ ନକ୍ଷତ୍ର, ଦୁଇଟି ନକ୍ଷତ୍ର ରହିଯାଏ, ବିବାହ ମେଳକ ଯେତେବେଳେ କରାଯାଏ, ଦୁଇଟି ନକ୍ଷତ୍ର ଯଦି ଗୋଟିଏ ଧାଡ଼ିରେ ରହିଗଲା, ତାହେଲେ ତାକୁ ନାଗନାଡ଼ି ଦୋଷ କହିକିରି ଆମେ ସାଧାରଣତଃ ବାହାଘରକୁ ବନ୍ଦ କରିଦେଇଥାଉ, ମନା କରିଦେଇଥାଉ, ଏଠି ବାହାଘର କରନି। କାରଣ ହେଉଛି ଯେ ଯଦି ସେମ୍ ବ୍ଲଡ଼ ଗ୍ରୁପ ହେଇଯିବ, ଅର୍ଥାତ୍ ଆପଣ ଯାହାକୁ ବିବାହ କରିବେ ବା ଜୀବନ ସାଥୀ କରିବାକୁ ଯାଉଛନ୍ତି, ତାଙ୍କର ରକ୍ତ ଗ୍ରୁପ ଯାହା ଆପଣଙ୍କର ଯଦି ସେଇଆ ହେଇଗଲା, ତାହେଲେ କ'ଣ ହୁଏ ନା ସନ୍ତାନ ସନ୍ତତି ହବାରେ ଏହା ଅସୁବିଧା ଉତ୍ପନ୍ନ କରିଥାଏ, ଯାହା ଆଜିକାଲିର ଡାକ୍ତରୀ, ଆଧୁନିକ ଡାକ୍ତରୀ ପାଠ କହୁଛି ଯେ ଏ ଗ୍ରୁପର ରକ୍ତ ହେଉଛି ଆଦ୍ୟ ନାଡ଼ୀ ଅନ୍ତର୍ଗତ ରକ୍ତ। ଯେମିତିକି ଆପଣ ଯଦି ଏ ଗ୍ରୁପରେ ଆପଣ ଏ ପଜିଟିଭରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଆପଣଙ୍କର ଚରିତ୍ର, ସ୍ୱଭାବ, ଆଚାର ବିଚାର କେମିତି। ଆସନ୍ତୁ ଆଲୋଚନା କରିବା। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ଜାଣନ୍ତୁ, ଯଦି ଆପଣଙ୍କର ଏ ବ୍ଲଡ଼ ଗ୍ରୁପ, ତାହେଲେ ଆପଣ ବୁଦ୍ଧିମାନ, ବିଚାରବନ୍ତ, ଆପଣ ଶାନ୍ତ ସରଳ ପ୍ରକୃତିର ଲୋକ। ଏଇ ଏ ପଜିଟିଭ ବ୍ଲଡ଼ ଗ୍ରୁପ ବାଲା ଲୋକମାନେ ସାଧାରଣତଃ ଏତେ ହଠାତ୍ କାହାକୁ ଏତେ ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ଭିତରୁ ଏମାନେ ବହୁତ ମଜବୁତ ଥାନ୍ତି ଏବଂ ଆକର୍ଷକ ବ୍ୟକ୍ତିତ୍ୱ ହେଇଥାନ୍ତି। ଏମାନେ ଖୁବ୍ ରଚନାତ୍ମକ ଏବଂ ପ୍ରତ୍ୟେକ କାମକୁ ଏମାନେ ଅତି ସୁଚାରୁ ଢଙ୍ଗରେ ସମ୍ପନ୍ନ କରିପାରନ୍ତି। ଏମାନେ ଯେଉଁ କାମ କରନ୍ତି, ବିଚାରପୂର୍ଣ୍ଣ ଭାବରେ ବିଚାର କରି, ଚିନ୍ତା କରିକିରି କାର୍ଯ୍ୟ କରନ୍ତି ଏବଂ ଯେଉଁ ସମସ୍ୟା ତାଙ୍କ ଜୀବନରେ ଆସେ, ତାକୁ ଅତ୍ୟନ୍ତ ସଂଯମତାପୂର୍ଣ୍ଣ ଭାବରେ ସେଇ ସମସ୍ୟାର ନିରାକରଣ ସେମାନେ କରିପାରିଥାନ୍ତି। ଇଏ ହେଉଛି ଏ ବ୍ଲଡ଼ ଗ୍ରୁପ ବାଲାଙ୍କର କଥା। ଯଦି ଆପଣଙ୍କର ଏ ନେଗେଟିଭ ଅଛି, ଏତେ ଏ ପଜିଟିଭ କଥା କହିଲି। ଯଦି ଆପଣଙ୍କର ଏ ନେଗେଟିଭ ରକ୍ତ ଅଛି, ତାହେଲେ ପ୍ରତି 10,000 ବ୍ୟକ୍ତିରେ ଗୋଟିଏ ଲୋକର ଆସେ ଏ ନେଗେଟିଭ। ଏ ରକ୍ତ ସାଧାରଣତଃ ସବୁ ଲୋକଙ୍କ ଠେଇଁ ଦେଖାଯାଏ ନାହିଁ, ଖୁବ୍ କମ୍। ଯେମିତି ମୁଁ ଆପଣଙ୍କୁ କହିଲି, 10,000 ଲୋକରେ ଗୋଟିଏ ଲୋକର ହୁଏତ ମିଳେ ଏ ନେଗେଟିଭ। ଏଭଳି ଆମର ଆଧୁନିକ ଚିକିତ୍ସା ଶାସ୍ତ୍ର ବା ଆମର ଆଧୁନିକ ମେଡ଼ିକାଲ ସାଇନ୍ସ ଏଇ କଥା କହୁଛି। ତେଣୁ ଏଇ ଯେ ଏ ନେଗେଟିଭ ରକ୍ତର ଯେଉଁ ଲୋକମାନେ ରହିଥାନ୍ତି, ବ୍ଲଡ଼ ଗ୍ରୁପର ଲୋକମାନେ ରହିଥାନ୍ତି, ଏମାନେ ବହୁତ ପରିଶ୍ରମୀ, ଏମାନେ ଖୁବ୍ ମେହନତ କରନ୍ତି, ଏମାନେ ବିଶେଷ କୃତଜ୍ଞ, ପରୋପକାରୀ, ଆକର୍ଷକ ବ୍ୟକ୍ତିତ୍ୱ ହେଇଥାନ୍ତି। ପରିବାର ପାଇଁ, ସମାଜ ପାଇଁ ଏମାନେ ଉପକାର କରିଥାନ୍ତି। ଏମାନେ ସାଙ୍ଗ ପାଇଁ ସାଙ୍ଗ ହେଇଥାନ୍ତି, ଅର୍ଥାତ୍ ମିତ୍ର ପାଇଁ ମିତ୍ରତା ଆଚରଣ କରିଥାନ୍ତି, ଆଉ ଶତ୍ରୁ ଲୋକମାନଙ୍କ ପାଇଁ ଶତ୍ରୁତା ଆଚରଣ କରିବାକୁ ଭୁଲନ୍ତି ନାହିଁ। ଏମାନଙ୍କର ଏଇ ଯେ ଏ ନେଗେଟିଭ ରକ୍ତ କଥା ମୁଁ କହୁଛି, ବଡ଼ କଷ୍ଟରେ ଏମାନଙ୍କର ସନ୍ତାନ ହୁଏ, ଅର୍ଥାତ୍ ଗର୍ଭସ୍ଥ ସନ୍ତାନ ବାରମ୍ବାର ନଷ୍ଟ ହେଇଯାଉଥିବାର ଦେଖାଯାଇଥାଏ। ପ୍ରିୟ ଏ ନେଗେଟିଭ ବ୍ଲଡ଼ ଗ୍ରୁପର ବ୍ୟକ୍ତିବିଶେଷ, ଆପଣ ଜାଣିଲେ ଯେ ଆପଣଙ୍କର କ'ଣ ରହିଛି ଚରିତ୍ର, ସ୍ୱଭାବ, ପ୍ରକୃତି ଏବଂ ଏଇ ରକ୍ତ ଆପଣଙ୍କର ଜୀବନ ଉପରେ ଏହାର ପ୍ରଭାବ କିଭଳି ରହିଛି, ଆପଣଙ୍କର ଆଚାର ବିଚାର, ସ୍ୱଭାବ, ପ୍ରକୃତି ଉପରେ ଏହାର କିଭଳି ପ୍ରଭାବ ରହିଛି ଆପଣ ଜାଣୁଛନ୍ତି। ଆସନ୍ତୁ ଜାଣିବା। ଏ ତ ସକାରାତ୍ମକ ଦିଗ କଥା କହିଲି। ଏ ନେଗେଟିଭ ହଉ କି ଏ ପଜିଟିଭ ରକ୍ତର ଲୋକ ହୁଅନ୍ତୁ, ତାଙ୍କର ନେଗେଟିଭ ଦିଗ ଅର୍ଥାତ୍ ଖରାପ ଦିଗଟା କ'ଣ, ଆସନ୍ତୁ ଜାଣିବା। ସବୁ ତ ଭଲ ନାହିଁ, ଭଲ ସାଙ୍ଗରେ ଖରାପ ଥାଏ। ଖରାପ ଦିଗଟି କ'ଣ ଜାଣିଛନ୍ତି? ଏମାନେ ଅଧିକ ସମ୍ବେଦନଶୀଳ, ଅଧିକ ଭାବୁକ ବ୍ୟକ୍ତିତ୍ୱ ହେଇଥାନ୍ତି। ଏମାନେ ସାଧାରଣତଃ ଅଧିକାଂଶ ଦେଖାଯାଇଥାଏ ମାନସିକ ରୋଗୀ। ଏଇ ଏ ପଜିଟିଭ କିମ୍ବା ନେଗେଟିଭ ବ୍ଲଡ଼ ଗ୍ରୁପର ରୋଗୀ ଗୁଡ଼ିକ ବେଶୀ ମାନସିକ ରୋଗୀ ହେଇଥିବାର ଦେଖାଯାଇଥାଏ। ବାହାରେ ଏମାନେ ଖୁବ୍ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଭିତରେ ଏମାନଙ୍କର ଚିତ୍ତ ଅତ୍ୟନ୍ତ ଚଞ୍ଚଳ ଏବଂ ଅସ୍ଥିର ପ୍ରକୃତିର ଥାଏ। ଏମାନଙ୍କର ବିଚାର ସହିତ, ଆପଣଙ୍କର ଭାବନା ସହିତ ଆଙ୍କର ଭାବନା ଯଦି ନ ମିଶେ, ଯଦି ସେମାନେ ବିଚାରରେ ସହମତି ନ ହେଇପାରନ୍ତି, ତାହେଲେ ଏମାନେ ସମ୍ପର୍କ ଭାଙ୍ଗିଦେବା ପାଇଁ ପଛାନ୍ତି ନାହିଁ। ଏମାନେ ବର୍ତ୍ତମାନ ସମୟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଏଇ ଏ ପଜିଟିଭ କିମ୍ବା ନେଗେଟିଭ ବ୍ୟକ୍ତି ବିଶେଷ, ଏମାନଙ୍କର ଚରିତ୍ର ଏବଂ ସ୍ୱଭାବ ଏଇଭଳି ହେଇଥାଏ। ତାହେଲେ ଏଇ ଯେ ଏ ପଜିଟିଭ ଆଉ ଏ ନେଗେଟିଭ ବ୍ଲଡ଼ ଗ୍ରୁପର ବ୍ୟକ୍ତିବିଶେଷ ମାନଙ୍କର କଥା କହିଲି ମୁଁ, ଏମାନେ ଯଦି ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ତାହେଲେ ଏମାନେ ସାକ୍ଷାତ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ, ତାଙ୍କର କୃପା ସହଜରେ ପ୍ରାପ୍ତ ହୋଇପାରନ୍ତି ଏବଂ ଏ ମର୍ତ୍ତ୍ୟମଣ୍ଡଳରେ ସେ ଥାଇକିରି ମଧ୍ୟ ଦେବତୁଲ୍ୟ ହେଇଯାଇଥାନ୍ତି। ଯଦି ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା ନ କରନ୍ତି, ତାହେଲେ ସାଧାରଣ ମାନବ ହିସାବରେ ହିଁ ରହିଯାଆନ୍ତି। ଇଏ ହେଉଛି ଗୋଟିଏ ଆଧ୍ୟାତ୍ମିକ କଥା। ତାପରେ ଆସନ୍ତୁ ଜାଣିବା, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆଗ୍ରହ ବଢ଼ିଗଲାଣି, ଆପଣ ବି ଗ୍ରୁପର ବ୍ଲଡ଼ ଆପଣ ଜାଣିବା ପାଇଁ ଇଚ୍ଛା କଲେଣି। ଯଦି ଆପଣଙ୍କର ବି ପଜିଟିଭ, ବି ନେଗେଟିଭ, ତାହେଲେ ଆପଣଙ୍କର ଭଲ ଦିଗ କ'ଣ, ଖରାପ ଦିଗ କ'ଣ, ଆସନ୍ତୁ ଆଲୋଚନା କରିବା। ଆପଣଙ୍କର ଚରିତ୍ର, ସ୍ୱଭାବ, ପ୍ରକୃତି କେମିତି, ଆସନ୍ତୁ ଜାଣିବା। ଯଦି ବି ଗ୍ରୁପ ବ୍ଲଡ଼ ଗ୍ରୁପର ଲୋକ ଆପଣ, ତାହେଲେ ଆପଣ ଅଧିକ ସଂଯମୀ, ବହୁତ ମହତାକାଂକ୍ଷା, ବହୁତ ଉଚ୍ଚ ଅଭିଳାଷ ଏମାନଙ୍କ ମନରେ ଥାଏ। ଅନ୍ୟର ଦୁଃଖକୁ ଏମାନେ ବୁଝିପାରନ୍ତି। ଏମାନେ ସମବେଦନା ମଧ୍ୟ ଦେଖେଇଥାନ୍ତି ଅନ୍ୟମାନଙ୍କ ପ୍ରତି। ଏମାନେ ସବୁବେଳେ ନୂଆ ନୂଆ କଥା ଜାଣିବା ପାଇଁ ଆଗ୍ରହୀ ଥାନ୍ତି, ଜିଜ୍ଞାସୁ ଥାନ୍ତି। ଏମାନେ ଯେପର୍ଯ୍ୟନ୍ତ କର୍ମ ନ ସରିଛି ସେ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଲାଗି ରହିଥାନ୍ତି। ଏମାନେ ସାଧାରଣତଃ ଭାଇରାଲ ଇନଫେକ୍ସନ୍ ହେବାରେ ଏମାନଙ୍କର ସମ୍ଭାବନା ଏଇ ବ୍ଲଡ଼ ଗ୍ରୁପର ଅଧିକ ରହିଥାଏ ଏବଂ ଏମାନେ ବହୁତ ସମ୍ବେଦନଶୀଳ, ବହୁତ ସେନ୍ସିଟିଭ। ଟିକେ ଟିକେ କଥା ୟାଙ୍କ ମନକୁ ବହୁତ ଆଘାତ ପହଞ୍ଚେଇଥାଏ। ତେଣୁ ଇଏ ହେଉଛି ବି ବ୍ଲଡ଼ ଗ୍ରୁପର ଲୋକମାନଙ୍କର କଥା। ବି ବ୍ଲଡ଼ ଗ୍ରୁପ ଲୋକମାନଙ୍କର, ପଜିଟିଭ ବା ନେଗେଟିଭ ବ୍ୟକ୍ତିମାନଙ୍କର ନକାରାତ୍ମକ ଦିଗଟି କ'ଣ, ଖରାପ ଦିଗଟି କ'ଣ ଜାଣିଛନ୍ତି? ଏମାନେ ବାଦ ବିବାଦ ଯଦି ଉତ୍ପନ୍ନ ହୁଏ ବା କୌଣସି ପ୍ରକାର ସମସ୍ୟା ଆସେ, ଏମାନେ ବିଚଳିତ ହେଇଯାଆନ୍ତି, ଧୈର୍ଯ୍ୟହୀନ ହେଇଯାଆନ୍ତି, ଅଧୈର୍ଯ୍ୟ ହୋଇପଡ଼ନ୍ତି। ଏମାନେ ତତ୍କ୍ଷଣାତ୍ ଏମାନେ ସମାଧାନ କରିବା ପାଇଁ ପ୍ରୟାସ କରିଥାନ୍ତି ଏବଂ ଯାହା କିଛି ଜାଣିବା ପାଇଁ ଇଚ୍ଛା କରନ୍ତି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ଏମାନେ ବହୁତ ଜିଦ୍ଖୋର ହେଇଥାନ୍ତି। ଲକ୍ଷ୍ୟ ହାସଲ କରିବା ପାଇଁ ଏମାନେ ସବୁ କିଛି କରିପାରନ୍ତି। ଏମାନେ ଦରକାର ପଡ଼ିଲେ ଅନ୍ୟମାନଙ୍କ ସହିତ ସମ୍ପର୍କ ତୁଟେଇ ଦେଇପାରନ୍ତି ଏବଂ ଅନ୍ୟମାନଙ୍କ ସହିତ ଆଡ଼ଜଷ୍ଟ ଏତେ ଭଲରେ ଏମାନେ କରିପାରନ୍ତି ନାହିଁ। ଇଏ ହେଉଛି ବି ବ୍ଲଡ଼ ଗ୍ରୁପ ଲୋକମାନଙ୍କର କଥା। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ଓ ବ୍ଲଡ଼ ଗ୍ରୁପର ଲୋକମାନଙ୍କର ଚରିତ୍ର, ଆଚାର ବିଚାର, ସ୍ୱଭାବ, ପ୍ରକୃତି କେମିତି ତାଙ୍କୁ ପ୍ରଭାବିତ କରିଥାଏ। ଏଇ ଯେଉଁ ଓ ବ୍ଲଡ଼ ଗ୍ରୁପର କଥା ମୁଁ କହୁଛି, ଏଇ ଲୋକମାନେ ସାଧାରଣତଃ ବହିର୍ମୁଖୀ ସ୍ୱଭାବର ହେଇଥାନ୍ତି। ଅର୍ଥାତ୍ ଏମାନଙ୍କର ଖୋଲା ମନ ବା ଖୋଲା ମିଜାଜର ଲୋକ ଏମାନେ ହେଇଥାନ୍ତି। ସମାଜରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଏମାନେ ଭଲ ପାଆନ୍ତି। ସବୁ ବ୍ଲଡ଼ ଗ୍ରୁପ ମାନଙ୍କ ସହିତ ଏମାନେ ଭଲ ଆଡ଼ଜଷ୍ଟ କରିପାରନ୍ତି, ସମସ୍ତଙ୍କ ସହିତ ଏମାନେ ମିଶି ଯାଇପାରନ୍ତି। ଅନ୍ୟକୁ ନିଜ ଆଡ଼କୁ ଖୁବ୍ ଶୀଘ୍ର ଏମାନଙ୍କର ବ୍ୟକ୍ତିତ୍ୱ ଆକର୍ଷିତ କରିଥାଏ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଏମାନେ ପ୍ରଭାବିତ କରିଥାନ୍ତି ଏବଂ ପରିସ୍ଥିତିର ମୂଲ୍ୟାଙ୍କନ କରିବାରେ ଏମାନେ ସିଦ୍ଧହସ୍ତ ହେଇଥାନ୍ତି। ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ହେଇଥାନ୍ତି। ସଫଳତା ହାସଲ ନ କରିବା ପର୍ଯ୍ୟନ୍ତ ଏମାନେ କାର୍ଯ୍ୟରେ ଲାଗି ରହିଥାନ୍ତି। ଓ ପଜିଟିଭ ହୁଅନ୍ତୁ କି ଓ ନେଗେଟିଭ ହୁଅନ୍ତୁ, ଏମାନଙ୍କର ତ ଜାଣୁଛେ ଆମେ ଭଲ ଦିଗ କ'ଣ। ଆସନ୍ତୁ ଜାଣିବା ଏମାନଙ୍କର ଖରାପ ଦିଗଟି କ'ଣ। ଖରାପ ଦିଗଟି ହେଉଛି ଏମାନେ ଭଲ କଥା କହି ଜାଣନ୍ତି। ଅର୍ଥାତ୍ ଯେମିତି କଥା କହି ଜାଣିଲେ ସୁନ୍ଦର, ଏମାନେ ଭଲ ବାକ୍ପଟୁତା ଏମାନଙ୍କ ଭିତରେ ଥାଏ। ଏମାନେ ଟିକେ ଯଦି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଭିତରେ ଯଦି କୌଣସି ପ୍ରକାର ଟିକେ ବିଶୃଙ୍ଖଳା ଆସିଲା ବା କୌଣସି ପ୍ରକାର ଟିକେ ସମସ୍ୟା ଉତ୍ପନ୍ନ ହେଲା, ଏମାନେ ଅଧାରୁ କାମ ଛାଡ଼ି ଦିଅନ୍ତି। ଏମାନଙ୍କର ଧୈର୍ଯ୍ୟ ଶକ୍ତି ଏତେ ନଥାଏ। ଏମାନେ କମ୍ ଧୈର୍ଯ୍ୟ ଶକ୍ତି ଏମାନଙ୍କର ଥିବା ଯୋଗୁଁ ଏମାନଙ୍କ ମନ ଭିତରେ ସବୁବେଳେ ଦ୍ୱିଧା ଥାଏ, ଏଇଟା ହବ ନା ହବ ନାହିଁ, ଆଶଙ୍କା ଭିତରେ ସବୁବେଳେ ମନ ଭିତରେ ଥାଏ। ଏକାଗ୍ରତାର ଅଭାବ ଏମାନଙ୍କ ଭିତରେ ଥାଏ। ଏମାନେ ଏଇ ଯେ ଓ ବ୍ଲଡ଼ ଗ୍ରୁପର ଲୋକମାନଙ୍କର କଥା ମୁଁ କହୁଛି, ଯଦି ଏମାନେ ଭଗବାନ ଶିବଙ୍କର ପୂଜା ଆରାଧନା କରନ୍ତି, ତାହେଲେ ଏମାନେ ସାକ୍ଷାତ ଶିବ, ଏଇ ମର୍ତ୍ତ୍ୟ ଲୋକରେ ଥାଇକି ମଧ୍ୟ ସାକ୍ଷାତ ଶିବ ସ୍ୱରୂପ ହେଇଯାଆନ୍ତି, ଅର୍ଥାତ୍ ମହାଦେବଙ୍କର କୃପାର ପାତ୍ର ହେଇଯାଆନ୍ତି। କିନ୍ତୁ ଯଦି ଏମାନେ ନାସ୍ତିକ ସ୍ୱଭାବର ଥାଆନ୍ତି, ତାହେଲେ ସାଧାରଣ ମାନବ ଭଳି ଏ ସଂସାରରେ ବିଚରଣ କରନ୍ତି। ତେଣୁ ପ୍ରଭୁ ମହାଦେବଙ୍କର କୃପା ପାଇବା ପାଇଁ ଓ ପଜିଟିଭ ହୁଅନ୍ତୁ କି ଓ ନେଗେଟିଭ ବ୍ଲଡ଼ ଗ୍ରୁପର ହୁଅନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ମହାଦେବଙ୍କର ବା ଶିବଙ୍କର ଉପାସନା କରନ୍ତୁ। ଆପଣ ନିଶ୍ଚିତ ଭାବରେ ଏଇ ମର୍ତ୍ତ୍ୟ ଲୋକରେ ଦେବତା ତୁଲ୍ୟ ହେଇପାରିବେ। ଇଏ ହେଉଛି ଆଧ୍ୟାତ୍ମିକତାର କଥା, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଦେଖିବେ, ଏ ଆଉ ବି ମିଶ୍ରିତ, ଏ ପ୍ଲସ୍ ବି ଭଳି ରକ୍ତ ମଧ୍ୟ ଆସୁଛି। ଏ ପଜିଟିଭ ଆପଣ ଦେଖିବେ, ଏ ପଜିଟିଭ, ଏ ନେଗେଟିଭ ଏଭଳି ଆସେ ଏବଂ ତା ଭିତରେ ଏ ପ୍ଲସ୍ ବି ମଧ୍ୟ ଆସିଥାଏ। ତାହେଲେ ଏମାନେ ମଧ୍ୟ ନାଡ଼ୀର ଅନ୍ତର୍ଗତ ଲୋକ। ଯେଉଁମାନେ ଏ ପ୍ଲସ୍ ବି ମିଶ୍ରିତ ଥାଆନ୍ତି, ଏମାନେ ମଧ୍ୟ ନାଡ଼ୀର ଲୋକ ହେଇଥାନ୍ତି। ଏମାନେ ବିଶ୍ୱାସୀ, ପରୋପକାରୀ ଏବଂ ସାହସୀ ଏବଂ ଅଧିକ ଦାୟିତ୍ୱ ସମ୍ପନ୍ନ ଲୋକ ଏବଂ ବୁଦ୍ଧିମାନ, ଅଧିକ ଭାବୁକ ପ୍ରକୃତିର ହେଇଥାନ୍ତି। ଯେଉଁମାନେ AB negative ଥାଆନ୍ତି, AB positive କଥା କହିଲି, AB negative ଲୋକ ହେଇଥାନ୍ତି, ବ୍ଲଡ଼ ଗ୍ରୁପର ଲୋକ ହେଇଥାନ୍ତି, ସେମାନଙ୍କର ବୁଦ୍ଧି ଅତ୍ୟନ୍ତ ପ୍ରଖର ଥାଏ। ଏମାନେ ସାଧାରଣତଃ ମିଛ କହିବାକୁ ଭଲ ପାଆନ୍ତି, ଅର୍ଥାତ୍ ମିଥ୍ୟାବାଦୀ ମଧ୍ୟ ହୋଇପାରନ୍ତି ଦରକାର ପଡ଼ିଲେ। ଏମାନେ କାହାରି ପରାମର୍ଶକୁ ଗ୍ରହଣ ନ କରି ନିଜ ମନଖୋଦ କାର୍ଯ୍ୟ କରିବା ପାଇଁ, ନିଜ ଇଚ୍ଛାରେ ଚଳିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ବ୍ଲଡ଼ ଗ୍ରୁପରୁ ଆପଣଙ୍କର ଚରିତ୍ର, ଆଚାର ବିଚାର, ସ୍ୱଭାବ ଏବଂ ଆପଣଙ୍କର ପ୍ରକୃତି କିଭଳି, ଏଇ ଯେ କଥା ଗୁଡ଼ିକ ମୁଁ ଆଲୋଚନା କଲି, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।